ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଦେହ ବର୍ତ୍ତମାନ ବହୁତ ଖରାପ ଅଛି। କାଲିଠୁ ଜର ହେଇଥିଲା ଅଳ୍ପ, ଆଜି ପୁରା ପୁରା ଜ୍ୱର, ଥଣ୍ଡା, ଛିଙ୍କ ହେଉଛି। ଆଉ ହେଉଛି ମେଡ଼ିସିନ ଖାଇଛି ଆଜି, ତଥା ଯାଉନି। ଗୋଡ଼ ହାତ ସବୁ ଘୋଳା ବିନ୍ଧା କରୁଛି, ଜମା ଭଲ ଲାଗୁନି। ଆଜି ବର୍ତ୍ତମାନ ରାନୀ ମ୍ୟାଡ଼ାମ୍ ବର୍ତ୍ତମାନ ଗୋଡ଼ ତେଲ ଲଗେଇଦେବେ। ତାପରେ ଭୋକ ବି ଲାଗୁନି, ମେଡ଼ିସିନ ଖାଇକି ଶୋଇବା, ତାପରେ ଦେଖିବା କ'ଣ ହେଉଛି। ରାନୀ ମ୍ୟାଡ଼ାମ୍ ବର୍ତ୍ତମାନ ମୋ ଗୋଡ଼ ତେଲ ଲଗେଇବେ। ଦେଖନ୍ତୁ, ରାନୀ ମ୍ୟାଡ଼ାମ୍ ଗୋଡ଼ ତେଲ ଲଗେଇ ଦେଉଛନ୍ତି। ପ୍ରବଳ ଥଣ୍ଡା ମୋତେ। ପାଦରେ ଲଗେଇ ଦେଇଥିଲେ ଟିକେ। ସୋରିଷ ତେଲକୁ ଫୁଟେଇକି ଗୋଡ଼ରେ ଲଗେଇ ଦେଉଛନ୍ତି। ଆଉ ଦେହ ବହୁତ ଖରାପ ବର୍ତ୍ତମାନ ମୋର। ଏ ଦେଖନ୍ତୁ, ରାନୀ ମ୍ୟାଡ଼ାମ୍ ବର୍ତ୍ତମାନ ଗୋଡ଼ରେ ତେଲ ଲଗେଇ ଦେଉଛନ୍ତି। ସୋରିଷ ତେଲଟା ଦେଖେଇ ଦେଉଛି। ସୋରିଷରେ କ'ଣ କରୁଛି? ସୋରିଷ ତେଲରେ ରସୁଣ ଆଉ କ'ଣ ରସୁଣ ପଡ଼ିକି ଫୁଟା ହେଇଛି। ଆଉ ଫୁଟା ହେଇଛି ବର୍ତ୍ତମାନ। ପୁରା ଥକା ଲାଗୁଛି, ଦେହ ହାତ ସବୁ ପୁରା ଘୋଳା ବିନ୍ଧା କରୁଛି। ଆଉ ହେଉଛି ଜ୍ୱର, ଥଣ୍ଡା, ଗୋଡ଼ ହାତ ତ ଘୋଳା ବିନ୍ଧା କରୁଛି, ଜ୍ୱର ପ୍ରବଳ ହେଉଛି। ଦେହ ବର୍ତ୍ତମାନ ଟେମ୍ପରେଚର୍ ବହୁତ ଅଛି। ଆଉ ସକାଳେ ମେଡ଼ିସିନ ଖାଇଥିଲି, ଏବେ ରାତିରେ ମେଡ଼ିସିନ ଖାଇବି। ଆଉ କାଶ ବି ହେଉଛି, ଶୁଖିଲା କାଶ ହେଉଛି, ତଣ୍ଟି ଖରଖର ଲାଗୁଛି, ଆଉ ଛିଙ୍କ ବହୁତ ହେଉଛି। ଆଉ କାଲି ହେଉଛି ଡକ୍ଟର ପାଖକୁ ଯିବି। ଆଉ ରାନୀ ମ୍ୟାଡ଼ାମ୍ ମୋତେ କାଲି ଡକ୍ଟର ପାଖକୁ ନେଇକି ଯିବେ। ଆକ୍ଚୁଆଲି ମୋତେ ମେଡ଼ିସିନ, ଜ୍ୱର ହେଲେ ମେଡ଼ିସିନ ଖାଇବା ପାଇଁ ମୋତେ ଏତେ ଭଲ ଲାଗେନି। ଆକ୍ଚୁଆଲି ମୋତେ ମେଡ଼ିସିନ ଖାଇବା ପାଇଁ ଏତେ ଭଲ ଲାଗେନି। ମୋତେ ରାନୀ ମ୍ୟାଡ଼ାମ୍ ଜବରଦସ୍ତି ମେଡ଼ିସିନ ଦେଇକି ଖାଆନ୍ତି, ଖାଅ ଖାଅ ବୋଲି। ଯେତେବେଳେ ମୋର ବି ଦେହ ଖରାପ ହୁଏ, ମେଡ଼ିସିନ ଖାଇବା ପାଇଁ ମୋତେ ଜମା ଭଲ ଇଚ୍ଛା ହୁଏନି। ମୋତେ ରାନୀ ମୋତେ ଜବରଦସ୍ତି ମେଡ଼ିସିନ ଖାଇବାକୁ ବାଧ୍ୟ କରେ। ଆଉ ଦେହ ଏତେ ଅସୁସ୍ଥ ହେଇଛି ଯେ ବହୁତ ଥକା ଲାଗୁଛି। ବୋଧେ କାହାର କଲ୍ ଆସିଲା। ବର୍ତ୍ତମାନ ଖାଇବା ସମୟ ହେଇଗଲାଣି, ବର୍ତ୍ତମାନ ଖାଇବାକୁ ଯିବୁ। ଦେହଟା ଜମା ବି ଭଲ ଲାଗୁନି, ପେଟଟା କାଟୁଛି, ଆହୁରି ଛିଙ୍କ ହେଉଛି, ଜ୍ୱର ବି କମି ନାହିଁ। ଚାଲନ୍ତୁ ଦେଖିବା କ'ଣ ଆଜି ଖାଇବା ହେଇଛି। ମୁଁ ତ ଖାଇସାରିଲିଣି। ଏବେ ଦେଖିବା ଚାଲନ୍ତୁ ମୁଁ କ'ଣ ଖାଇଲି। ମୁଁ ଯାହା ଖାଇଲି, ରାନୀ ବି ସେୟା ଖାଉଛନ୍ତି। ଚାଲନ୍ତୁ, ଦେଖନ୍ତୁ, ରାନୀ ବର୍ତ୍ତମାନ ଖାଉଛନ୍ତି। କ'ଣ ଖାଉଛନ୍ତି? ରୁଟି। ରୁଟି ଡାଲମା ଖାଉଛନ୍ତି। ତାଙ୍କୁ ବହୁତ ଶୀତ ଲାଗୁଛି, ସେ ଘୋଡ଼େଇକି ବସୁଛନ୍ତି। ଏକା ଖାଉଛନ୍ତି, କାହିଁକିନା ବଡ଼ ନନା ଆସିନାହାନ୍ତି। ଆଉ ମୁଁ ଖାଇସାରିଲିଣି, ବାପା ଖାଇସାରିଲେଣି, ଆଉ ସାନ ଭାଉଜ ଖାଇବେ।
ଅପେକ୍ଷାରେ ଅଛନ୍ତି।
ସାନ ଭାଉଜ, ଦେଖନ୍ତୁ, ସାନ ଭାଉଜ ଝିଅକୁ ଖୋଇ ଦେଉଛନ୍ତି, ଏଇ ଚୁଲବୁଲ ଖୋଇ ଦେଉଛନ୍ତି। ଖାଇସାରିଲେ ସେ ଯିବେ। ଆଉ ଦେଖନ୍ତୁ, ସାନ ଭାଉଜ କାଲି ତାଙ୍କ ଘରକୁ ଯିବେ। ସିଏ ପୁରା ରେଡ଼ି ହେଇଛନ୍ତି। କାଲି ସକାଳ 7ଟା ହେଲେ ଭାଉଜ ତାଙ୍କ ଘରକୁ ଯିବେ। ଆଜିଠୁ ଅଧା ଅଧା, ପୁରା ସଜେଇନାହାନ୍ତି, ଆଜିଠୁ ଜଷ୍ଟ ଟିକେ ଟିକେ ଅଧା ସଜେଇଛନ୍ତି। ଇଏ ଦେଖନ୍ତୁ ଆମ ଚୁଲବୁଲ, ଚୁଲବୁଲ
କୋଉଠି ମାମୁନି?
ଚୁଲବୁଲ କାର୍ଟୁନ ଦେଖିବାରେ ବ୍ୟସ୍ତ।
ମାମୁଁ ଘର କୋଉଠି କହିଦେ। ତୋ ମାମୁଁ ଘର କୋଉଠି?
ଚୁଲବୁଲ କାଲି ତା ମାମୁଁ ଘର ଯିବ, ତାକୁ ପଚାରୁଛନ୍ତି ତା ମାମୁଁ ଘର କୋଉଠି। ତା ମାମୁଁ ଘର କୋଉଠି? ଖାଇସାରିନେ କହିବ। ଚୁଲବୁଲି, ତୋ ମାମୁଁ ଘର କୋଉଠି? ଚୁଲବୁଲି।
କହିଦନି।
ତୋ ମାମୁଁ ଘର କୋଉଠି ଲୋ? ଓଇ ଚୁଲବୁଲି, ମତେ ନା।
କହିଦେ।
ଚୁଲବୁଲି, ମତେ ନା, ତୋ ମାମୁଁ ଘର କୋଉଠି? ଗଡ଼ିଆ, ତୋ ମାମୁଁ ଘର କୋଉଠି? ସେ କହୁନି।
କହିଦେ, ପୋଖରୀ।
ସେ ତା କାର୍ଟୁନ ଶୁଣିବନି। ଦେଖନ୍ତୁ, ସେ ବଡ଼ ମୋବାଇଲ ୟୁଜରଟା। କାର୍ଟୁନ ଦେଖୁଛି। ସେ ତା ମାମୁଁ ଯିବ ବୋଲି ତା ମନ ଖୁସି, ସେ କଥା ଶୁଣୁନି। ଆଉ ନାନୀ ଖାଉଛନ୍ତି ଆଉ ସାନ ଭାଉଜ ତାଙ୍କୁ ଦେଖନ୍ତୁ, ସାନ ଭାଉଜ ତାଙ୍କୁ ଦେଉଛନ୍ତି ତରକାରୀ।